ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନାଳନ୍ଦା ବିଦ୍ୟାମନ୍ଦିରରେ ଶତପ୍ରତିଶତ ଫଳାଫଳ ରହିଛି। ଚଳିତ ବର୍ଷ 492 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 90% ମାର୍କ ରଖି 9 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। 450 ଜଣ ପିଲା ଫାର୍ଷ୍ଟ କ୍ଲାସ୍ ହୋଇଥିବା ସହ ଶତପ୍ରତିଶତ ରେଜଲ୍ଟ ହୋଇଥିବା କହିଛନ୍ତି ନାଳନ୍ଦାର ହାୟର ସେକେଣ୍ଡାରୀ ସ୍କୁଲ ଚେୟାରମ୍ୟାନ୍ ଭଗବାନ ସାହୁ।
ସାର୍, ମୁଁ ନାଳନ୍ଦା ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ କହୁଛି। +2 ରେଜଲ୍ଟ ସାର୍ ଭଲ ହେଇଛି। ଆମର 492 ପିଲା ଏପିୟର କରିଥିଲେ। ସେଥିରୁ ଆମର 90 ପ୍ଲସରେ ନଅଟା ପିଲା ଅଛନ୍ତି। ଫାର୍ଷ୍ଟ କ୍ଲାସରେ 450 ପିଲା ଅଛନ୍ତି ସାର୍। ଗଲା ବର୍ଷ ଅପେକ୍ଷା ସାର୍ ଏ ବର୍ଷର କ'ଣ 90 ପ୍ଲସରେ ଅଧିକ ଅଛି, କିନ୍ତୁ ଆମର ଗଲା ବର୍ଷ ହାଏଷ୍ଟ 563 ଥିଲା, ଏବେ 56 ରହିଛି ସାର୍। ହଁ, 100% ସାର୍। ଲାଷ୍ଟ 6 ବର୍ଷ ହେଲାଣି ଆମର ସବୁବେଳେ 100% ରହୁଛି, ରେଜଲ୍ଟ ରହୁଛି। ଅନୁଷ୍ଠାନ ସଫଳତା ଶ୍ରେୟ ସାର୍, ଆମେ ସମସ୍ତେ ଟିମ୍ ହେଇ କାମ କରୁଛୁ। ଟିଚିଂ, ନନ୍ ଟିଚିଂ ଷ୍ଟାଫ ଆଉ ପିଲାମାନେ, ପ୍ୟାରେଣ୍ଟସ ସମସ୍ତେ କୋଅପରେସନରେ ସାର୍ ରିଜଲ୍ଟ ଆସେ ସାର୍। ପ୍ୟାରେଣ୍ଟସ ମାନଙ୍କୁ ମେସେଜ କ'ଣ, ପିଲାଙ୍କୁ ଆମର ଆଜିକାଲି ଆମେ ପ୍ୟାରେଣ୍ଟସ ମାନଙ୍କୁ ବି କହିବାକୁ ଚାହୁଁଛୁ ଯେ ଶିକ୍ଷା ସହିତ ପିଲାମାନଙ୍କୁ ଟିକେ ସଂସ୍କାର ଦେଲେ, ଯୋଉଟା କି ସମାଜରେ ସେମାନେ ଶୃଙ୍ଖଳିତ ହୋଇ ରହିପାରିବେ, ସେଇଟା ପାଇଁ ମୋର ମେସେଜ ରହିଛି ସାର୍। ବୋଲିକି ସାର୍, ଆମର ଏଇ ବର୍ଷଠୁ ଆମେ ନିଟ୍ ଆଉ IIT JEE ଏ ବର୍ଷଠୁ ଆରମ୍ଭ କରୁଛୁ। ଆଉ ଯେମିତିକି ମେଡିକାଲ ବା IIT ଆମର ଆଗକୁ ସ୍ୱପ୍ନ ରହିଛି, ଏଇଠୁ ଯେମିତି ପିଲା ବାହାରିବେ, ଆମେ ସେ ଲକ୍ଷ୍ୟ ରଖିଛୁ ସାର୍।
କଲେଜର ଶିକ୍ଷା ବେଶ୍ ଉଚ୍ଚକୋଟୀର ସଂସ୍କାର ଭିତ୍ତିକ ହୋଇଥିବା କହିଛନ୍ତି ସ୍କୁଲର ପ୍ରଥମ ହୋଇଥିବା ଛାତ୍ରୀ।
ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ନାଁ ଅଭିପ୍ସା ପାତ୍ର। ଏବେ ଦ୍ୱାଦଶ ଶ୍ରେଣୀର ଫଳାଫଳ ଆସିଛି। ମୁଁ 556 ମାର୍କ ରଖିଛି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଯେତିକି ଏକ୍ସପେକ୍ଟ କରିଥିଲି ସେତିକି ମାର୍କ ପାଇପାରିଛି। ଏ କଲେଜକୁ, ଖାସ କରି ଭଗବାନ ସାରଙ୍କୁ।
କେତେ ଘଣ୍ଟା ପରିଶ୍ରମ କଲେ?
କଲେଜରେ କ୍ଲାସ ହଉଥିଲା, ତା ସହିତ ସେଲ୍ଫ ଷ୍ଟଡିରେ ଆମେ ପ୍ରିପେୟାର ହଉଥିଲୁ। ଆଉ ୱିକଲି ଆଉ ମନ୍ଥଲି ଯାହା ଟେଷ୍ଟ ହଉଥିଲା, ତା ପାଇଁ ଆମେ ଆଜି ସଫଳ ପାଇପାରିଛୁ। UPSC ପାଇଁ ପ୍ରିପେୟାର ହେବି। ପଢିବେ, ଯେତିକି ସମୟ ପଢିବେ ସେତିକି ଟାଇମ ମନ ଦେଇ ପଢିବେ। ଏମିତି ନାହିଁ ଯେ ଦିନ ରାତି ପଢିଦେଲେ ମାର୍କ ଆସିବ। ଯେତିକି ସମୟ ପଢିବେ ସେତିକି ଟାଇମ ଯଦି ମନ ଦେଇ ପଢିବ, ତାହେଲେ ପାଇପାରିବେ।
ଏଥିରେ କଲେଜର ସମସ୍ତ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
92%, 546 mark. Both teaching and non-teaching staffs and my friends and especially my CEO, Bhavan sir.
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁ?
ଫାର୍ଷ୍ଟ କଲେଜରେ ଯେତିକି ଟାଇମ୍ ପଢ଼ାଉଥିଲେ ସେତିକି ପଢ଼ୁଥିଲି, ଆଉ ଘରେ ଯାଇ ସେଲ୍ଫ ଷ୍ଟଡି 4 ଆୱାର୍ସ।
ଭବିଷ୍ୟତରେ ଲକ୍ଷ୍ୟ କଣ?
ଭବିଷ୍ୟତରେ ଏରୋସ୍ପେସ୍ ଇଞ୍ଜିନିୟର ହେବାର ଲକ୍ଷ୍ୟ ଅଛି। ଇନଫ୍
ଗଞ୍ଜାମ ସାମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।